ଆଇପିଏଲ୍ ହାଟରେ ଟଙ୍କା ବର୍ଷା। ଅଷ୍ଟ୍ରେଲିଆ ଖେଳାଳି ହେଲେ ସବୁଠୁ ମହଙ୍ଗା। ଦୁବାଇରେ ଅନୁଷ୍ଠିତ ଆଇପିଏଲ୍ ଅକ୍ସନରେ ଆକ୍ସନ ଦେଖାଇଛନ୍ତି ବିଦେଶୀ ଖେଳାଳି। 50 କୋଟିରେ ବିକ୍ରି ହୋଇଛନ୍ତି କଙ୍ଗାରୁ ଦଳର ତିନି ଖେଳାଳି ମିଚେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ ଏବଂ ଟ୍ରାଭିସ୍ ହେଡ୍। ଆଇପିଏଲ୍ ଇତିହାସରେ ରେକର୍ଡ କରିଛନ୍ତି ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ତାଙ୍କୁ 24 କୋଟି 75 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ତାଙ୍କ ପୂର୍ବରୁ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ବନିଥିଲେ। ତାଙ୍କୁ ସନ୍ରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ହେଲେ ଷ୍ଟାର୍କ ତାଙ୍କ ରେକର୍ଡକୁ ବି ଭାଙ୍ଗି ଦେଇଛନ୍ତି। ଷ୍ଟାର୍କକୁ ନେବାକୁ ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ମଧ୍ୟରେ ଦେଖିବାକୁ ମିଳିଥିଲା ବିଡିଂ ୱାର୍। ଗୁଜରାଟ 24 କୋଟି 50 ଲକ୍ଷ ଯାଏ ନିଲାମୀ ଡାକିଥିଲା, କିନ୍ତୁ ଶେଷରେ ଷ୍ଟାର୍କକୁ କୋଲକାତା 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେଭଳି ବିଶ୍ୱକପ୍ ଫାଇନାଲର ହିରୋ ଟ୍ରାଭିସ୍ ହେଡ୍କୁ 6 କୋଟି 80 ଲକ୍ଷରେ କିଣିଛି ହାଇଦ୍ରାବାଦ। ଇଂଲଣ୍ଡ ଅଲରାଉଣ୍ଡର ସାମ୍ କୁରେନ୍ ଗତ ସଂସ୍କରଣରେ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ତାଙ୍କୁ 18 କୋଟି 50 ଲକ୍ଷ ଟଙ୍କା ଦେଇ ପଞ୍ଜାବ କିଙ୍ଗସ୍ କିଣିଥିଲା। ଷ୍ଟାର୍କ 8 ବର୍ଷ ପରେ ପୁଣି ଆଇପିଏଲ୍ରେ ନଜର ଆସିବେ। 2015ରେ ଶେଷ ଥର ଲାଗି ଆରସିବି ପାଇଁ ଖେଳିଥିଲେ। 2018 ଅକ୍ସନରେ ମଧ୍ୟ ସେ ସାମିଲ ହୋଇଥିଲେ। ତାଙ୍କୁ କେକେଆର୍ 9 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲା। ଆହତ କାରଣରୁ ସେ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିପାରିନଥିଲେ। ଏପଟେ ନ୍ୟୁଜିଲାଣ୍ଡର ଡାରେଲ ମିଚେଲକୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ବିଶ୍ୱକପ୍ରେ ଭାରତ ବିପକ୍ଷ ସେମିରେ ମିଚେଲ ଦମଦାର ଶତକ କରିଥିଲେ। ଅକ୍ସନରେ ଭାରତୀୟ ମହଙ୍ଗା ଖେଳାଳି ହୋଇଛନ୍ତି ହର୍ଷଲ ପଟେଲ। ତାଙ୍କୁ 11 କୋଟି 75 ଲକ୍ଷରେ କିଣିଛି ପଞ୍ଜାବ ଦଳ। ୱେଷ୍ଟଇଣ୍ଡିଜ୍ର ଅଲଜାରି ଜୋସେଫ 11 କୋଟି 50 ଲକ୍ଷରେ ବିକ୍ରି ହୋଇଛନ୍ତି। ତାଙ୍କୁ ବେଙ୍ଗାଲୁରୁ ଟିମ୍ କିଣିଛି। ସେହିଭଳି ରୋଭମନ ପାୱେଲକୁ 7 କୋଟି 40 ଲକ୍ଷରେ ନେଇଛି ରାଜସ୍ଥାନ ରୟାଲ୍ସ। ବିଶ୍ୱକପ୍ ଫାଇନାଲରେ ହିରୋ ଟ୍ରାଭିସ୍ ହେଡ୍କୁ 6 କୋଟି 80 ଲକ୍ଷରେ କିଣିଛି ହାଇଦ୍ରାବାଦ। ଶିବମ ଗାବିଙ୍କୁ 6 କୋଟି 40 ଲକ୍ଷରେ ଲକ୍ଷ୍ନୌ ଏବଂ ଉମେଶ ଯାଦବ 5 କୋଟି 80 ଲକ୍ଷରେ ଗୁଜରାଟ ଟିମ୍କୁ ଯାଇଛନ୍ତି। ଆଇପିଏଲ୍ ମିନି ଅକ୍ସନରେ ଅନେକ ଓଲଟ ପାଲଟ ଦେଖିବାକୁ ମିଳିଛି। ଗୋଟିଏ ପଟେ ମିଚେଲ ଷ୍ଟାର୍କଙ୍କ ଭଳି ଖେଳାଳି 24 କୋଟି 75 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ବେଳେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ, ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଜେତା ଟିମ୍ରେ ଥିବା ଷ୍ଟିଭ୍ ସ୍ମିଥ୍, ଜୋସ୍ ଇଂଲିଶ ଏବଂ ଭାରତର ମନୀଷ ପାଣ୍ଡେଙ୍କୁ କୌଣସି ଟିମ୍ କିଣି ନାହାନ୍ତି। Bureau report, Kalinga TV.